ଭୁବନେଶ୍ୱର ଜିଲ୍ଲା ବିଜେପି ସଂଗଠନର ଦାୟିତ୍ୱ ନେଲେ ବାବୁ ସିଂ। ହେଲେ ଏହାପରେ ଗତକାଲି ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେଇଥିଲେ ଭୁବନେଶ୍ୱର ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ଏହା ଦୂର ହୋଇଛି। ଜଗନ୍ନାଥ ପ୍ରଧାନ ତାଙ୍କ ଇସ୍ତଫା ପତ୍ରକୁ ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ ସେ ଇସ୍ତଫା ପ୍ରତ୍ୟାହାର କରିନେଇଛନ୍ତି। ଜଗନ୍ନାଥ ପ୍ରଧାନ ମୋ ଭାଇ ଏବଂ ଦଳର ବରିଷ୍ଠ ନେତା, ତାଙ୍କ ସହଯୋଗ ଅଛି ଏବଂ ରହିବ ବି। ଟିକେ ଭୁଲ ବୁଝାମଣା ଯୋଗୁଁ ସେ ଇସ୍ତଫା ଦେଇଥିଲେ, ସେମିତି କିଛି ଅସୁବିଧା ନାହିଁ ବୋଲି ବାବୁ ସିଂ କହିଛନ୍ତି।
ପୁଅର ହଉ, ଝିଅର ହଉ କି ପରିବାରର ସଦସ୍ୟର କେଉଁଠି ନା କେଉଁଠି କିଛି ଉଣା ଅଧିକେ କଥା ରହିଲେ ପୁଣି ପରିବାରର ସମସ୍ତେ ମିଶିକି ଏକାଠି ହେଇକି ସେ ଉଣାକୁ ଭରପୁର କରାଯାଏ। ସେଭଳିଆ ସ୍ଥିତି ଆଜି ହେଇଛି। ନିଶ୍ଚିତ ରୂପେ ଆମେମାନେ ପୁନର୍ବାର ଦଳକୁ ଆହୁରି ମଜବୁତ କରିବା ପାଇଁକି ଆମେ ସଂକଳ୍ପ ନେଲୁ। ଏକାଠି ହେଇକି ଆଗକୁ ପୁଣି କାମ ବଢ଼େଇବୁ, ଭୁବନେଶ୍ୱରକୁ ଆହୁରି ମଜବୁତ କରିବୁ।
ଭାରତୀୟ ଜନତା ପାର୍ଟି ଯେତେବେଳେ ମୋତେ ଗୁରୁ ଦାୟିତ୍ୱ ଦେଇଛି ଭୁବନେଶ୍ୱରର ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟର ସଭାପତି ରୂପେ, ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ବଢ଼ିଛି। ଚେଷ୍ଟା କରିବି ସବୁ ଭାଇ ସବୁ ଭଉଣୀମାନଙ୍କର, ଦଳର ଯେତେ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ମହିଳା ଅଛନ୍ତି, ସିନିୟର ନେତାମାନେ ଅଛନ୍ତି, ସିନିୟର ୱାର୍କର୍ସ ମାନେ ଅଛନ୍ତି, ସମସ୍ତଙ୍କ ମନକୁ ନେଇ ଦଳକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବରେ ଏବଂ ଦଳକୁ ଏକ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତାର ମୁଖ୍ୟ ଭାବରେ ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।